ରୋଷେଇବାସ ସାରି ଟିକେ ବସିଲା ବେଳକୁ ଚୁଡ଼ିବାଲା ସେଠି ବାହାରେ ଆସିକି ଡାକ ଛାଡ଼ିଲେଣି। ତ ମାମା ଆଉ ମୁଁ ଆସିକି ଟିକେ ଚୁଡ଼ି ଦେଖୁଥିଲୁ, ଦିଦି ବି ଆସିକି ଦେଖୁଥିଲେ। ତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଚୁଡ଼ି ସେ ଆଣିଥିଲେ, ବହୁତ ହି ସୁନ୍ଦର ଲାଗୁଥିଲା। ମାହି ଆଉ ରୁହି ଦୁଇ ଜଣ ଯାକ ତାଙ୍କୁ ହଇରାଣ କରୁଥିଲେ ଆସିକି ଖାଲି। ଆଉ ମାହି କହିଲେ, "ମାମା, ମୋ ପାଇଁ ବି ଚୁଡ଼ି ରଖ।" କିନ୍ତୁ ସେ ଛୋଟ ପିଲାଙ୍କ ଚୁଡ଼ି କିଛି ବି ଆଣିନଥିଲେ। ତ ସେ ଟିକେ କାନ୍ଦୁଥିଲା। ମୁଁ କହିଲି, "ନାଇଁ, ତୋର ଛୋଟ ପିଲାଙ୍କ ଚୁଡ଼ି ସେ ଆଣିନାହାନ୍ତି।" ତାପରେ ଟିକେ ବୁଝିଗଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚୁଡ଼ି, ମାନେ ସବୁ ଚୁଡ଼ି ରଖିଦେବାକୁ ଇଚ୍ଛା ହେଉଥିଲା, ଏତେ ସୁନ୍ଦର ଲାଗୁଥିଲା। ତ ଆମେ ତାଙ୍କଠୁ କିଛି ଚୁଡ଼ି ବି ରଖିଥିଲୁ। ତାପରେ ଯେତେବେଳେ ଆମେ ଚୁଡ଼ି ରଖିକି ସାଙ୍ଗେ ସାଙ୍ଗେ ଘରକୁ ଗଲାବେଳକୁ ଆମ ଗାଁରେ ଆଜି ଗୋଟେ ବାହାଘର ଥିଲା। ତ ବାହାଘର ପାଇଁ ତାଙ୍କର ଦିଅ ମଙ୍ଗୁଳିଆକୁ ଯାଉଥିଲେ, ଆମ ଗ୍ରାମ ଦେବତୀଙ୍କ ପାଖକୁ, ମା ବଘେଇଙ୍କ ଠାକୁରାଣୀଙ୍କ ପାଖକୁ ଯାଉଥିଲେ ସବୁ। ଗାଁରେ ଯାହାର ବି ବାହାଘର ହେଲେ ଟିକେ ଦେଖିବାକୁ ବଢ଼ିଆ ମଜା ଲାଗେ। ବେଶୀ ଭଲ ଲାଗେ ଝିଅ ବାହାଘର ଦେଖିବାକୁ, କାହିଁକିନା ଝିଅ ବାହାଘରେ ବରଯାତ୍ରୀ ଆସନ୍ତି ନା, ତ ବରଯାତ୍ରୀ ଡ୍ୟାନ୍ସ ଆଉ ବାଣ ଫୁଟା ଏସବୁ ଦେଖିବାକୁ ବଢ଼ିଆ ଲାଗେ। ତ ଏଇଟା ଥିଲା ପୁଅ ବାହାଘର, ତ ସେଥିପାଇଁ ଖାଲି ଦିଅ ମଙ୍ଗୁଳିଆକୁ ସେମାନେ ଯାଉଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।